ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଚିନୁକୁ ଆପଣମାନଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣଙ୍କ ସହିତ ଲେମ୍ବୁର ମିଠା ଆଚାର ସେୟାର କରିବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ରାଗ ବି ଟିକେ ରହିବ, ଯେହେତୁ ସ୍ପାଇସି, ଖାଲି ମିଠା ଭଲ ଲାଗିବନି, ତ ଟିକେ ସ୍ପାଇସି ବି ରହିବ। ତ ଆପଣମାନେ ଦେଖନ୍ତୁ କେମିତି କରୁଛି ତା'ର ପ୍ରୋସେସ୍। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଚାରର କଲର୍। ତ ଦେଖନ୍ତୁ ଏବେ କେମିତି ମୁଁ କରୁଛି। ତ ଯେମିତି ମୁଁ କହିଲି, ରାଗ ବି ଟିକେ ରହିବ। ତ ମୁଁ ଏଠି ଶୁଖିଲା ଲଙ୍କାକୁ ପ୍ରଥମେ ଭାଜି ନେଉଛି କରେଇରେ। ତ ଏଇଟା 15-20ଟା ଶୁଖିଲା ଲଙ୍କା ହେବ। ତ ମୁଁ ତାକୁ ଏବେ ଭାଜି ନେଉଛି। ତ ଏଠି ଅଧା ଭାଜି ହେଇଗଲେ ମୁଁ ତା ଦେହରେ ମେଥି, ପାନମଧୁରୀ ଆଉ ସୋରିଷ ତ ପକାଇକି ତାକୁ ମଧ୍ୟ ଭଲସେ ଭାଜି ନେଇଯିବି। ତ ଏବେ ମୁଁ ଭାଜୁଛି, ଆପଣମାନେ ଦେଖିପାରୁଥିବେ। ତ ଭାଜି ହେଇଗଲା ପରେ ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତ ଥଣ୍ଡା ହେଇଗଲେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇ ମସଲାଟା ଆଚାରରେ ପଡ଼ିବ। ତ ଏଠି ମୁଁ ଥଣ୍ଡା କରିନେଉଛି ଏବେ। ତ ଥଣ୍ଡା ହେଇଗଲା ପରେ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଠି ମୁଁ ଏବେ ଲେମ୍ବୁକୁ ଧୋଇକି ରଖିଛି। 10ରୁ 15ଟି ଲେମ୍ବୁ ହେବ, ତାକୁ ମୁଁ ଧୋଇକି ରଖିଛି। ତ ତାକୁ ଧୋଇକି ରଖିଲା ପରେ ତାକୁ ସବୁ କାଟି ନେଉଛି। ତ ମଝିରୁ ଫାଳ କରିକି, ଯୋଉରା ବଡ଼ ବଡ଼ ଥିଲା ମୁଁ ତାକୁ ଗୋଟେ ଲେମ୍ବୁକୁ ଚାରି ଫାଳ କରିଛି। ତ ଏବେ ଲେମ୍ବୁକୁ ସବୁ କାଟି ସାରିଲିଣି। ତ ମୁଁ ମଞ୍ଜି କାଢ଼ିବାକୁ ଭୁଲି ଯାଇଥିଲି, ପଛରେ ପୁଣି ମଞ୍ଜି ତା ଦେହରୁ କାଢ଼ିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସେଥିରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲସେ ଗୋଳେଇ ନେଉଛି। ତ ମଞ୍ଜି ଯେମିତି ହେଲେ କାଟିଲା ଟାଇମ୍ରେ କାଢ଼ିଦେବେ, ମୋର ମନେ ନଥିଲା। ତ ଏଠି ମୁଁ ସବୁ ମଞ୍ଜିକି ଏବେ କାଢ଼ି ନେଇଛି ଆଉ ତାକୁ ଭଲସେ ଗୋଳେଇ ନେଇଛି। ତ ଆକୁ ମୁଁ ଅଧଘଣ୍ଟା ଛାଡ଼ି ଦେଇଥିଲି ଲୁଣଟା ତା ଦେହରେ ଭେଜିବା ପାଇଁ। ତ ଏଠି ଏବେ କଡ଼େଇରେ ସୋରିଷ ତେଲ ଅଳ୍ପ ନେଇକି ସେଇ ଯେଉଁ ଲେମ୍ବୁକୁ ରଖିଥିଲି ତାକୁ ଏବେ ଭାଜି ନେଇଯିବି। ତ ଲେମ୍ବୁଟା ସିଝିବା ପର୍ଯ୍ୟନ୍ତ ଭାଜିବେ। ତ ଏଠି ମୋର ଲେମ୍ବୁ ଏବେ ସିଝିଗଲାଣି ଆଉ ତା ଦେହରୁ ବି ପାଣି ବି ବାହାରିବ ଯେଉଁ ଲୁଣ ଯେହେତୁ ପଡ଼ିଛି। ତ ଏବେ ଭଲସେ ହେଇଗଲାଣି। ଏବେ କରେଇରେ ଅଳ୍ପ ପାଣି ନେଇଯାଇଛି। ତ ପାଣି ଗରମ ହେଇଗଲାଣି, ସେଥିରେ ମୁଁ ଏବେ ଗୁଡ଼ ଦେଇଦେବି। ତ ଗୁଡ଼ ମୁଁ 400 ଗ୍ରାମ ପାଖାପାଖି ପକାଇଛି। 15ରୁ 16ଟା ଲେମ୍ବୁ ନେଇଥିଲି, ତ 400 ଗ୍ରାମ ଗୁଡ଼ ଆଉ ସେଥିରେ ଚିନି ବି ପକାଇବି। ତ ଚିନି ପକାଇବି 100 ଗ୍ରାମ ପାଖାପାଖି। ତ ଲେମ୍ବୁଟା ଯେହେତୁ ଖଟା ଥାଏ, ତ ସେଥିଲାଗି ଟିକେ ଅଧିକ ମିଠା ଆଚାର କରୁଛେ, ତ ଅଧିକ ଟିକେ ମିଠା ଦରକାର। ତ ସେଥିପାଇଁ ମୁଁ ଏଠି 400 ଗ୍ରାମ ଗୁଡ଼ ଆଉ 100 ଗ୍ରାମ ଚିନି ନେଉଛି। ତ ଏବେ ମୁଁ ଚିନି ପକାଇକି ତାକୁ ଭଲସେ ମିଶାଇ ନେବି ମେଲ୍ଟ ହେବା ପର୍ଯ୍ୟନ୍ତ ସବୁ। ତ ଏବେ ମୁଁ ମିଶାଇ ନେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଏବେ ଗୁଡ଼ ଆଉ ଚିନି ଭଲସେ ମେଲ୍ଟ ହେଇଗଲାଣି। ସେଥିରେ ମୁଁ ଏବେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲି, ତ ତାକୁ ମୁଁ ଏବେ ପକାଇଦେବି। ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଏସବୁକୁ ବି ମଧ୍ୟ ଏବେ ପକାଇଦେବି। ହଳଦୀ ପାଉଡ଼ର ଏସବୁ ମଧ୍ୟ ପକାଇକି ତାକୁ ଭଲସେ ମିଶାଇ ନେବି। ତ ମିଶାଇ ସାରିଲା ପରେ ହାତରେ ତାକୁ ଚେକ୍ କରିବି, ଦେଖିବି ଅଠା ହେଇଛି କି ନାହିଁ। ତ ଟିକେ ଅଠାଳିଆ ଲାଗୁଥିଲେ ସେତିକି ବେଳେ ହିଁ ସେ ଯେଉଁ ଲେମ୍ବୁକୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିବେ। ତ ଏବେ ମୋତେ ଅଠାଳିଆ ଲାଗିଲାଣି, ତ ମୁଁ ଏବେ ତାକୁ ଲେମ୍ବୁକୁ ତା ଦେହରେ ପକାଇକି ଭଲସେ ମିଶାଇ ନେବି। ତ ସେ ଏବେ ଫୁଟିଲାଣି ଯେଉଁ ଲେମ୍ବୁ ପକାଇ ସାରିଥିଲି। ତ ଏମିତି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି, ମଝିରେ ମଝିରେ ତାକୁ ମଧ୍ୟ ଘାଣ୍ଟି ଦେଉଥିବି। ତ ମୁଁ ସାଇଡ଼୍ରେ ଅଳ୍ପ ସୋରିଷ ତେଲ ନେଇଯାଇଛି। ତ ସୋରିଷ ତେଲ ଗରମ କରିକି ରଖିଥିବି। ତ ଏଇଟା ଯେତେବେଳେ ହେଇଯିବ, ସୋରିଷ ତେଲ ସେଥିରେ ମୁଁ ଆଡ଼୍ କରିବି। ତ ଏବେ ମୁଁ ଘାଣ୍ଟୁଛି, ହେଇନି ସେ ଏପର୍ଯ୍ୟନ୍ତ। ତ ଲେମ୍ବୁଟା ଆଉ ଟିକେ ସିଝିବ ତା ଦେହରେ। ତ ଏଠି ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ତ ସୋରିଷ ତେଲ ଯେଉଁ ଗରମ କରିକି ରଖିଦେବି, ତାପରେ ମୁଁ ପୁରା ଲେମ୍ବୁ ଆଚାର ଯେତେବେଳେ ହେଇଯିବ ସେତେବେଳେ ମୁଁ ସେ ସୋରିଷ ତେଲକୁ ଥଣ୍ଡା ହେଇଗଲା ପରେ ମୁଁ ସେଥିରେ ମିଶାଇବି। ତ ଏଠି ଏବେ ଲେମ୍ବୁ ଭଲସେ ସିଝିଗଲାଣି।
ତ ଏବେ ଯେଉଁ ଗରମ କରିକି ରଖିଥିଲି ସୋରିଷ ତେଲ, ତ ତାକୁ ମୁଁ ଏବେ ପକାଇକି ଭଲସେ ମିଶାଇ ନେଉଛି ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ତା'ର ହେଇଛି। ତ ଆଉ ଟିକେ ସମୟ ଫୁଟି ସାରିଲା ପରେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା'ର କଲର୍। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏ ରେସିପିକି। ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଆଉ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ତ କେମିତି ହେଇଛି, ପ୍ଲିଜ୍ ଆପଣମାନେ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ କମେଣ୍ଟରେ ଜଣାଇବେ କେମିତି ହେଇଛି। ତ ଦେଖିପାରୁଥିବେ, ମୁଁ ଏବେ ତାକୁ ଜାର୍କୁ ଖାଲି କରି ନେଉଛି। ତ ଏବେ ଥଣ୍ଡା ହେଇଯାଇଛି, ତ ମୁଁ ତାକୁ ଏବେ ଜାର୍କୁ କାଢ଼ି ନେଉଛି। ତ ଏଇ ଆଚାରରେ ପକାଇବା ପାଇଁ ଯେଉଁ ମୁଁ ମସଲାଟା ତିଆରି କରିଥିଲି, ଆପଣ ସେଇ ମସଲାକୁ ଆଉ ଯେକୌଣସି ମିଠା ଆଚାର ଆପଣମାନେ କରନ୍ତି, ତ ସେଥିରେ ଆପଣ ପକାଇ ପାରିବେ। ତ ବଳିଥିଲେ ଆପଣମାନେ ଆଉ କୌଣସି ମିଠା ଆଚାରରେ ସେଇଟା ବ୍ୟବହାର କରିପାରିବେ। ତ ଭଲ ଲାଗିଲେ ଲାଇକ୍ କରିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching my video.